ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଧନୁ ରାଶି ବିଷୟରେ। ଧନୁ ରାଶିରେ କଣ କଣ ସବୁ ଅଛି, ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା ଆପଣଙ୍କ ଲଭ୍ ଲାଇଫରେ କଣ ସବୁ ଅଛି ଆଉ ଆପଣଙ୍କ ବିଜନେସ୍ କ୍ୟାରିୟରରେ କଣ ସବୁ ଅଛି। ଧନୁ ରାଶି କଣ ସବୁ ଅଛି, ଧନୁ ରାଶି ଆଜି ଆମେ ଜାଣିବା। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଧନୁ ରାଶିରେ କଣ ସବୁ ଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁ ରାଶିରେ କଣ କଣ ସବୁ ଅଛି। ଆମେ ଆଜି ଜାଣିବାକୁ ଚେଷ୍ଟା କରିବା ଧନୁ ରାଶିରେ ଟ୍ୟାରୋ ରିଡିଂରେ କଣ ସବୁ ଅଛି। ଆଉ ଆମେ ଯଦି ଧନୁ ରାଶି ବିଷୟରେ ଜାଣିଗଲେ ତାହେଲେ ଆମେ ଜାଣିପାରିବା ଏସବୁ କଥାକୁ। ଦେଖିବା ଧନୁ ରାଶିରେ ଆଜି କଣ କଣ ସବୁ ଅଛି। ଆସନ୍ତୁ ଟ୍ୟାରୋ ରିଡିଂରେ ଦେଖିବା ଧନୁ ରାଶିରେ କଣ କଣ ସବୁ ଅଛି। Please universe guide, please universe guide, please universe guide, please universe guide. ଧନୁ ରାଶିରେ କଣ ସବୁ ଅଛି, ଧନୁ ରାଶିରେ କଣ ସବୁ ଅଛି? Please universe guide, please universe guide. ଧନୁ ରାଶିରେ କଣ ସବୁ ଅଛି? Please universe guide. King of Swords. ଓ ଆପଣଙ୍କ ଏନର୍ଜିରେ ଏବେ କିଙ୍ଗ ଅଫ ସୋର୍ଡସ୍ ଅଛି, ଦ ହାଇ ପ୍ରିଷ୍ଟେସର ଏନର୍ଜି ଆସିଛି, ଯାହା ପେଜ ଅଫ ପେଣ୍ଟିକାଲ ଆସିଛି। ତ ଆପଣମାନେ ଜାଣିପାରୁଥିବେ କଣ ସବୁ ଏନର୍ଜି ଆସିଛି ଆପଣଙ୍କ ଜୀବନରେ, କଣ ସବୁ ଏନର୍ଜି ଆସିଛି ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଯଦି ଭଲ ଭାବରେ ଏ କଥା ସବୁକୁ ବୁଝିପାରୁଛନ୍ତି, ଭିଡ଼ିଓରେ ଦେଖିପାରୁଛନ୍ତି ଯେ ଟେରୋ କାର୍ଡରେ କଣ ସବୁ ଆପଣଙ୍କ ରିଡିଂ ବାହାରିଛି। ଆପଣ ଗୋଟେ ବହୁତ ବଡ଼ ଷ୍ଟକ୍ ଏନର୍ଜିରେ ଅଛନ୍ତି, ଆପଣ ଗୋଟେ ବହୁତ ସମସ୍ୟା ସହିତ ଲଢ଼େଇ କରୁଛନ୍ତି। ଦେଖନ୍ତୁ, ବହୁତ ବଡ଼ ସମସ୍ୟା ସହିତ ଆପଣ ଡିଲ୍ କରୁଛନ୍ତି। ଆପଣଙ୍କ ଜୀବନରେ ହଉ, କେଉଁ ଜୀବନରେ ହଉ, ଗୋଟେ ସମସ୍ୟା ଅଛି, ଯେ ସମସ୍ୟା ସହିତ ଆପଣ ଡିଲ୍ କରୁଛନ୍ତି। ତ ଆପଣ ସେ ସମସ୍ୟା ସହିତ ଆପଣଙ୍କୁ ଲଢ଼ିବାକୁ ଏବେ ପଡୁଛି। ଓକେ, ଆପଣଙ୍କୁ ସେ ସମସ୍ୟା ସହିତ ଲଢ଼ିବାକୁ ପଡୁଛି। ତ ସେ ସମସ୍ୟା ଆପଣଙ୍କ ଜୀବନରେ ଅଛି, ତ ଆପଣଙ୍କୁ ସେ ସମସ୍ୟା ସହିତ ଲଢ଼ିବାକୁ ପଡୁଛି। ତ ହାଇ ଏଠି ଦେଇଛି ଯୋଦ୍ଧାର ଏନର୍ଜି, ଯେ ମାନେ ଆପଣମାନେ ସମସ୍ୟା ଉପରେ ଜିତି ପାରିବେ, ଜିତି ପାରିବେ ନୁହେଁ, ବହୁତ ସମସ୍ୟା ଉପରେ ବହୁତ ଭଲ ଭାବରେ ଜିତି ପାରିବେ, ବହୁତ ବହୁତ ଆରାମସେ ଜିତି ପାରିବେ। ତାପରେ ହେଉଛି କିଙ୍ଗ ଅଫ ପେଣ୍ଟିକାଲ୍ସ। ତ ଆପଣ ବହୁତ ସୁନ୍ଦର ଜୀବନ ଆଗକୁ ବଢ଼ିବେ, ଆପଣଙ୍କ ଜୀବନ ବହୁତ ଲାଇଫ, ହ୍ୟାପି ଲାଇଫ, ବହୁତ ବଢ଼ିଆ ଲାଇଫ ହେବ, ଆପଣଙ୍କ ଜୀବନ ବହୁତ ସୁନ୍ଦରମୟ ହେବ। ତ କିଙ୍ଗ ଅଫ ସୋର୍ଡସ୍ କ'ଣ ଦେଇଛି? କିଙ୍ଗ ଅଫ ସୋର୍ଡସ୍ ଦେଇଛି, କିଙ୍ଗ ଅଫ ସୋର୍ଡସ୍ ଦେଇଛି ଯେ ଆପଣ ଜଣେ ବହୁତ ମାନେ ଲକି ମଣିଷ, ଯିଏକି ବହୁତ ମାନେ ବହୁତ ମାନେ ବହୁତ ଆଗକୁ ଯିବେ। ଏମିତି କିଛି ନୁହେଁ କି ଯେ ଆପଣ ରହିଯିବେ, ବହୁତ ଆଗକୁ ଯିବେ, ଆପଣ ବହୁତ ଆଗକୁ ଯିବେ, ଆପଣଙ୍କର ଜୀବନ ବହୁତ ଆଗକୁ ଆଗକୁ ବଢ଼ିବ। ଦ ହାଇ ପ୍ରିଷ୍ଟେସର ଏନର୍ଜି ଯାଇଛି ଯେ ଆପଣ ବହୁତ ଭଲ ମାନେ ଶୋ କରନ୍ତି, ଆପଣ ଗୋଟେ ବହୁତ ଭଲ ଏନର୍ଜିର ଶୋ କରନ୍ତି, ଆପଣ ଗୋଟେ ବହୁତ ମାନେ ଭଲ ଲେବୁଲର ଶୋ କରନ୍ତି, ଆପଣ ଗୋଟେ ବହୁତ ଭଲ ଇଏର ଶୋ କରନ୍ତି, ଆପଣ ଗୋଟେ ବହୁତ ଭଲ ଏନର୍ଜି ଶୋ କରନ୍ତି। ହାଇ ପ୍ରିଷ୍ଟେସର ଏନର୍ଜି ଅଛି, ପେଜ ଅଫ ପେଣ୍ଟିକାଲ୍ସ ଅଛି, ମାନେ ଆପଣ ବହୁତ ଲାଇଫରେ ଗ୍ରୋଥମେଣ୍ଟ ଆଡ଼କୁ ଯିବେ, ଟଙ୍କା ଇନକମ୍ ଆପଣ କରିବେ, ବହୁତ ଭଲ ଟଙ୍କା ଇନକମ୍ କରିବେ। ଏମିତି କିଛି ନୁହେଁ ଯେ ଆପଣ ଟଙ୍କା ଇନକମ୍ କରିବେନି।
ତ ଏଠି ଆପଣ ଗୋଟେ ବହୁତ ମାନେ ଆଖିରେ ପଟି ବାନ୍ଧା ହେଇଛି ଆପଣଙ୍କର, ଆପଣ ଆଖିରେ ପଟି ବାନ୍ଧିଛନ୍ତି କିନ୍ତୁ ଖଣ୍ଡା ଧରିଛନ୍ତି, ମାନେ ଆପଣ ଆଖି ବୁଜି ରାସ୍ତା ଚାଲୁଛନ୍ତି। ଓକେ, ଜୀବନରେ ଆଖି ବୁଜି ରାସ୍ତା ଚାଲୁଛନ୍ତି, ଆଖି ଖୋଲିଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଲଭ୍ ଲାଇଫରେ କ'ଣ ଅଛି ଦେଖିବା। ଏ ଥିଲା ଆପଣଙ୍କର କ୍ୟାରିୟରରେ। ଯଦି ଆପଣଙ୍କ ଲାଇଫରେ ଆପଣ ଆଖି ଖୋଲିବେ ତ ଆପଣଙ୍କ ଆଖି ଖୋଲିଲା ପରେ ହିଁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଯେତେ ପର୍ଯ୍ୟନ୍ତ ଆପଣ ଧନୁରାଶି ଆଖି ଖୋଲି ନାହାନ୍ତି, ଜୀବନ ସାରା ଆପଣ ଆଖି ବନ୍ଦ ରଖି କାମ କରିବେ, କିଛି ବି ହେଇପାରିବନି। ଯଦି ଆପଣମାନେ ଆଖି ଖୋଲିବେ, ତାହେଲେ ଆଖି ଖୋଲିଲେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଜୀବନରେ ଆଗକୁ ବଢ଼ିବା ପାଇଁ ଆଖି ଖୋଲି ଚାଲିବାକୁ ପଡ଼ିବ, ଆଖି ବନ୍ଦ କରି ଚାଲିଲେ କିଛି ହେବନି। ତ ଇଏ ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଲଭ୍ ରିଡ଼ିଂ କ'ଣ କ'ଣ ଅଛି ଆମେ ଦେଖିବା। ଲଭ୍ ଲାଇଫରେ କ'ଣ କ'ଣ ସବୁ ରିଡ଼ିଂ ଅଛି। ପ୍ଲିଜ୍ ୟୁନିଭର୍ସ ଗାଇଡ୍, ଆମ ଭିଉଅର୍ସ ମାନଙ୍କ ଲଭ୍ ଲାଇଫରେ କ'ଣ ସବୁ ରିଡ଼ିଂ ଆସୁଛି ଦେଖିବା। ଆପଣଙ୍କ ଲଭ୍ ଲାଇଫରେ କ'ଣ ସବୁ ରିଡ଼ିଂ ଆସୁଛି। ଓକେ, ଆପଣଙ୍କ ଲଭ୍ ଲାଇଫରେ କ'ଣ ସବୁ ହେଉଛି ଦେଖିବା। ଜମା ବି କାର୍ଡ ଗୁଡ଼ିକ। ଓକେ, ଏବେ କିଛି ଜଣା ପଡ଼ିଲା ହେଲା ଭଳି। ଓକେ, ପ୍ଲିଜ୍ ୟୁନିଭର୍ସ ଗାଇଡ୍, ଧନୁ ରାଶି ଲଭ୍ ଲାଇଫରେ କ'ଣ ସବୁ ଅଛି। ପ୍ଲିଜ୍ ୟୁନିଭର୍ସ ଗାଇଡ୍, ଦେଖିବା ଆପଣଙ୍କ ଲଭ୍ ଲାଇଫରେ କ'ଣ ସବୁ ଅଛି।
Like, share, subscribe, and get notification.
ଓ କେୟାରିଂର ଏନର୍ଜି ଆସୁଛି ଧନୁ ରାଶି, ଆପଣଙ୍କ ଲଭ୍ ଲାଇଫରେ କେୟାରିଂର ଏନର୍ଜି ଆସୁଛି। ଓ ଆପଣ ବହୁତ ମାନେ ହାଇ ପ୍ରିଷ୍ଟେସକୁ ଯିବେ, ଆପଣ ହାଇଲି ମେଡିଟେଟ୍ କରୁଛନ୍ତି, ତ ଆପଣମାନଙ୍କ ମେଡିଟେସନ୍ ହାଇ ଲେଭେଲକୁ ଯିବ। ଯେଉଁମାନଙ୍କ ଧନୁ ରାଶି ଅଛି ଆପଣମାନେ ଦେଖିପାରୁଥିବେ ତାଙ୍କର ମେଡିଟେସନର ଉର୍ଜା ବହୁତ ହାଇ ଲେଭେଲକୁ ଯିବାର ଅଛି। ଆପଣଙ୍କ ମେଡିଟେସନର ଉର୍ଜା ବହୁତ ହାଇ ଲେଭେଲକୁ ଯିବ। ଓକେ, ଦ ହ୍ୱିଲ୍ର ଏନର୍ଜି ଆସିଛି, ଆପଣଙ୍କ ଭାଗ୍ୟଚକ୍ର ଏଠି ପରିବର୍ତ୍ତନ ହେଉଛି। ଦ ହ୍ୱିଲ୍ ଫର୍ଚୁନର ଏନର୍ଜି ଆସିଛି। ଦ ହ୍ୱିଲ୍ ଆପଣମାନଙ୍କର ଯେଉଁ ଜୀବନରେ ଗୋଟେ ବହୁତ ବଡ଼ ଚେଞ୍ଜମେଣ୍ଟ ଆସିବାକୁ ଯାଉଛି, ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଚେଞ୍ଜମେଣ୍ଟ ଆସିବାକୁ ଯାଉଛି। ଏଇ କାର୍ଡଟି ବାହାରି ବାହାରି ହେଉଛି, ବାସ୍। କ'ଣ ସବୁ ଅଛି ଦେଖିବା। 6ଟି କାର୍ଡ ନେଇଛି, ଏଇ 6ଟି କାର୍ଡରେ ଆଜି କହିବା। ତ ମୋତେ ଟିକେ ଆଜି ଭଲ ଲାଗୁନାହିଁ, ବହୁତ ଶୀଘ୍ର ରିଡ଼ିଂ ସାରିଦେବି। ତ the queen of cups, the କପ୍ସର ଏନର୍ଜି କହୁଛି ଯେ ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି, ଆଉ ପରିବର୍ତ୍ତନ ଆସିବ ମଧ୍ୟ, ବହୁତ ଭଲ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବହୁତ କିଛି ଭଲ ପରିବର୍ତ୍ତନ ଆସିବ। ଓ ଏସିଆନ୍ ଅଫ୍ ପେଣ୍ଟିକାଲ୍ସ, ଓ ଆପଣଙ୍କ ଜୀବନରେ କ'ଣ କହୁଛନ୍ତି କି ଆପଣଙ୍କ ଜୀବନର ବହୁତ ଭଲ କିଛି ଆସିବାକୁ ଯାଉଛି, ଭଲ ମାନେ ବହୁତ ଭଲ ଏନର୍ଜି ଆସୁଛି, ରୁଟ୍ର ଏନର୍ଜି ଆସୁଛି ଆପଣଙ୍କ ଜୀବନରେ, ରୁଟ୍ର ଏନର୍ଜି ଆସୁଛି ଆପଣଙ୍କ ଜୀବନରେ, ବହୁତ କିଛି ଭଲ ଆସିବାକୁ ଯାଉଛି। ଆଉ ଆପଣଙ୍କ ଜୀବନରେ ବହୁତ କିଛି ଭଲ ହବ, ଯାହାକି ଆପଣଙ୍କ ଜୀବନକୁ ବହୁତ ସୁଖ ଆଉ ଶାନ୍ତି ଆଡ଼କୁ ନେଇଯିବ, ପିସ୍ ଆଡ଼କୁ। ତ ଆପଣ ଏବେ ଷ୍ଟକ୍ର ଏନର୍ଜିରେ ଅଛନ୍ତି ଓ ଆଉ କିଛି କାର୍ଡ଼ ନେବାକୁ ପଡ଼ିବ ଯାହା ଜଣାପଡ଼ୁଛି। ଆପଣ ଏବେ ଦେଖୁନାହାନ୍ତି, ଆପଣ ଏବେ ଲଢ଼େଇ ମାନେ କିଛି ପାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଏବେ ଷ୍ଟ୍ରଗଲର ଏନର୍ଜିରେ ଅଛନ୍ତି, ଆପଣ ବହୁତ ଷ୍ଟ୍ରଗଲ କରୁଛନ୍ତି। ଧନୁ ରାଶି ଆପଣ ଷ୍ଟ୍ରଗଲର ଏନର୍ଜିରେ ଅଛନ୍ତି, ଏବେ ଆପଣ ଷ୍ଟ୍ରଗଲ କରୁଛନ୍ତି, କିଛି ପାଇବା ପାଇଁ ତ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କୁ ସେ ଜିନିଷ, ସେ ବସ୍ତୁ, ସେ ଜିନିଷ ଆପଣଙ୍କୁ ଆପଣଙ୍କ ହାତରେ ଲାଗିନି। ତ ଏଇଟ୍ ଅଫ୍ ପେଣ୍ଟିକାଲ୍ସ ଏନର୍ଜି ଆସିଛି। ଆପଣ ଭାବୁଛନ୍ତି, ସେ ବସ୍ତୁ ଆଡ଼କୁ ବଢ଼ୁଛନ୍ତି। ଆପଣଙ୍କୁ ନିଜକୁ କଣ୍ଟ୍ରୋଲ, ନିୟନ୍ତ୍ରଣ କରିବାକୁ କୁହାଯାଉଛି ଯେ ଆପଣଙ୍କୁ ନିଜକୁ କଣ୍ଟ୍ରୋଲ କରିବାକୁ ହବ। ତ ଆପଣ ଲକ୍ଷ୍ୟ ଆଡ଼କୁ ବଢ଼ୁଛନ୍ତି, କିନ୍ତୁ ଆପଣଙ୍କୁ ନିଜକୁ କଣ୍ଟ୍ରୋଲ କଲା ପରେ ହିଁ କୁଇନ୍ ଅଫ୍ ପେଣ୍ଟିକାଲ୍ସ, ଆପଣ କୁଇନ୍ର ଏନର୍ଜିକୁ ଯିବେ। ଦେଖୁନାହାନ୍ତି, କୁଇନ୍ର ଏନର୍ଜି ଆସିଛି, queen of energy, queen of. ଆପଣ ନିଜକୁ କଣ୍ଟ୍ରୋଲ କଲା ପରେ ହିଁ ଆଗକୁ ବଢ଼ିବେ, ନହେଲେ କିଛି ହାର୍ଟ ବ୍ରୋକେନ୍ର ଏନର୍ଜି ଆସିଛି। ଆପଣଙ୍କ ଲଭ୍ ଲାଇଫ୍ରେ ହାର୍ଟ ବ୍ରୋକେନ୍ ହେଇଯାଇଛି, ଆପଣଙ୍କ ଲଭ୍ ଲାଇଫ୍ରେ ହାର୍ଟ ବ୍ରୋକେନ୍ ହେଇଯାଇଛି। ତ ଆପଣ ହିଲ୍ ହୁଅନ୍ତୁ। ୟୁନିଭର୍ସ କହୁଛନ୍ତି ଆପଣ ହିଲ୍ ହୁଅନ୍ତୁ। ବହୁତ ଶୀଘ୍ର ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ, ଲଭ୍ରେ ସକ୍ସେସ୍ ମିଳିବ, କିନ୍ତୁ ହାର୍ଟ ବ୍ରୋକେନ୍ର ଏନର୍ଜି, ଆପଣ ନିଜକୁ ହିଲ୍ କରନ୍ତୁ, ନିଜେ ଠିକ୍ ହୁଅନ୍ତୁ। ଯିଏ ଗଲା ଭାଇ ଯାଉ, ଆପଣଙ୍କ ଜୀବନରୁ ଯିଏ ଯାଇଛି ସେ ଯାଇଛି, କିନ୍ତୁ ଆପଣ ନିଜେ ହିଲ୍ ହେଇଯାଆନ୍ତୁ। ଆପଣ ନିଜ ଲାଇଫ୍ରେ ନିଜେ କାହିଁକି ଦୁଃଖରେ ରହିବେ? ମେଡିଟେସନର ଏନର୍ଜି ଆସିଛି। ଆପଣମାନେ ମେଡିଟେଟ୍ କରନ୍ତୁ, ମେଡିଟେଟ୍ କରନ୍ତୁ, ନିଜକୁ ସବୁବେଳେ ଫ୍ରିଲି ହ୍ୟାପି ରଖନ୍ତୁ। ମେଡିଟେଟ୍ର ଏନର୍ଜି ଆସୁଛି। ତ ଧନୁରାଶି, ଇଏ ଥିଲା ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କୁ କେମିତିକା ଲାଗିଲା ରିଡ଼ିଂ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦ୍ୱିତୀୟ ଥର ଆପଣମାନେ ଭିଡ଼ିଓକୁ ଆସିଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ ଲଭ୍ ଲାଇଫ୍ରେ। ଆମେ ଦେଖିବା ଆଉ ଥରେ ରିଡ଼ିଂରେ ଦେଖିବା ଯେ ଲଭ୍ ଲାଇଫ୍ରେ ଧନୁରାଶି କ'ଣ ସବୁ ଅଛି ଆଗକୁ।